ଦେଖନ୍ତୁ, ଏଇଭଳିଆ ସାମ୍ନାରେ ଗେଟ୍ ଅଛି। ଆଉ ସେଠି ଦେଖନ୍ତୁ, ମନ୍ଦିର ଗୁଡ଼ା ଅଛି। ଦେଖିବ ଭିତରେ କ'ଣ କ'ଣ ସବୁ ଅଛି ନି। ଏଇଭଳିଆ ଦେଖନ୍ତୁ, ବାହାରର ଦୃଶ୍ୟଟା ଏଇଭଳିଆ ଗେଟ୍ ଅଛି। ଆଉ ଏଠି ଦେଖନ୍ତୁ, ଆଖପାଖରେ ବହୁତ ଗୁଡ଼ା ମନ୍ଦିର ଅଛି। ଦେଖନ୍ତୁ, ବଡ଼ ବଡ଼ ମନ୍ଦିର ସବୁ। ତାହେଲେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି, କେଉଁ କେଉଁ ମନ୍ଦିର ସବୁ ଅଛି, ଆମେ ଜାଣିବା ଭିଡ଼ିଓ ମାଧ୍ୟମରେ। ଏଇଠି ଗୋଟେ ଦେଖନ୍ତୁ ମନ୍ଦିର ଅଛି। ଆଉ ଏଠି ସବୁ ଲୋକମାନେ ବସନ୍ତି। ଆଉ ଏ ଭିତରେ ଦେଖନ୍ତୁ, ପାଣିର ବ୍ୟବସ୍ଥା ଅଛି। ପାଣି ଧର ଶୋଷ ଲାଗିଲେ ଆପଣମାନେ ଏଇଠି ପିଇ ପାରିବେ। ଦେଖନ୍ତୁ, ଆଉ ଏଇଟା ଯେଉଁ ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା ହେଉଛି ଜଗନ୍ନାଥ ଠାକୁରଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ଠାକୁରଙ୍କ ମନ୍ଦିର। ତ ଚାଲନ୍ତୁ ଦେଖିବା ଆଗକୁ। ପ୍ରାୟ ସମସ୍ତେ ଆସିଥିବେ, ଆଉ ଯିଏ ବି ଆସିନାହାନ୍ତି ମୁଁ ସେମାନଙ୍କ ପାଇଁ ଏଇ ଖାସ୍ ଏଇ ଭିଡ଼ିଓଟି ବନାଉଛି। ତ ଆପଣମାନେ ବି ଆସନ୍ତୁ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିକି ଯାଆନ୍ତୁ ଆପଣମାନେ ବି। ଦେଖନ୍ତୁ, ଏଇଭଳିଆ ସାଇଡ଼ରେ ଦେଖନ୍ତୁ, ଏସବୁ ଗଛ ସବୁ ଅଛି। ଆଉ ଏଠି ଦେଖନ୍ତୁ, ଉପରକୁ ଯିବା ପାଇଁ ଗୋଟେ ବଡ଼ ସିଡ଼ି ମଧ୍ୟ ଅଛି। ଦେଖନ୍ତୁ, ଏଇଠି ଏଇଭଳିଆ ସବୁ ଦୃଶ୍ୟ ଅଛି। ଆଉ ଏଠି ପ୍ରଥମେ ସମସ୍ତେ ଗୋଡ଼ ଧୋଇ ଦିଅନ୍ତୁ, ତାପରେ ଯାଇକିନା ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ତ ଚାଲନ୍ତୁ ଟିକେ ଗୋଡ଼ ଗୁଡ଼ାକୁ ଧୋଇ ନେବା ପ୍ରଥମେ, ଆଉ ଭିତର ପଟେ ଯିବା, ମହାପ୍ରଭୁ ଠାକୁରଙ୍କ ଦର୍ଶନ କରିବା ଟିକେ। ଆଉ ଏ ଦେଖନ୍ତୁ, ଏହା ହେଉଛି ଜଗନ୍ନାଥ ଠାକୁରଙ୍କ ମନ୍ଦିର। ତ ମୁଁ ବର୍ତ୍ତମାନ ଭିତରକୁ ଯାଇଥିଲି, ଆଉ ଭିତରେ ଏଲାଉ କରିବେ କି ନାହିଁ, ତେଣୁ ମୁଁ ଭିତରେ କ୍ୟାମେରା କରିପାରିଲିନି। ତେଣୁକରି ବାହାର ପଟୁ ହିଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଦେଖନ୍ତୁ, ଏଇଭଳିଆ ସବୁ ଦୃଶ୍ୟ ଅଛି ବାହାର। ଆଉ ଏଠି ଗୋଟେ ମନ୍ଦିର ଅଛି, ଦେଖନ୍ତୁ, ଏଠି ବହୁତ ସାରା ମନ୍ଦିର ଅଛି। ମୁଁ ତ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ସେପଟେ ଗୋଟେ ଅଛି ଦେଖନ୍ତୁ, ଆଉ ସେ ଭିତରେ ପଟେ ମଧ୍ୟ ଆହୁରି ଗୋଟେ ମନ୍ଦିର ଅଛି। ଏ ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ ଗଣେଶ ଠାକୁର ଅଛନ୍ତି। ଦେଖନ୍ତୁ, ଗଣେଶ ଠାକୁରଙ୍କ ମୂର୍ତ୍ତି ବନା ହେଇଛି। ଦେଖନ୍ତୁ, ଏଇଭଳିଆ ସବୁ ଦୃଶ୍ୟ ଏଇଠିକାର। ତ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ ଯେ ଆପଣମାନେ ନିଶ୍ଚୟ ଆସନ୍ତୁ, ଏଇ ଜାଗାକୁ ଭିଜିଟ୍ କରନ୍ତୁ, ଆଉ ବହୁତ ବହୁତ କିଛି ମାନେ ଦେଖିବାକୁ ପାଇବେ ଆପଣମାନେ। ତ ନିଶ୍ଚୟ ଆସିବେ ବୋଲି ମୋର ଆଶା ରହିବ। ଆଉ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି ସେପଟେ। ଏଇଭଳିଆ ସବୁ ନଜାରା ଏଇଠି ଅଛି ବର୍ତ୍ତମାନ। ଆଉ ଏଇଠି ଗୋଟେ କ'ଣ ବନେଇଛନ୍ତି, ଚାଲନ୍ତୁ ଦେଖିବା ପାଖକୁ ଯାଇକି। ମୁଁ ବି ଆସିନି ବହୁତ ଦିନ ହେଲା, ଆଜି ବହୁତ ଦିନ ପରେ ଯାଇକିନା ଠାକୁର ଦର୍ଶନ କଲି ମହାପ୍ରଭୁ ଜଗନ୍ନାଥଙ୍କ। ଓ ଏଇଟା ଦେଖନ୍ତୁ, ୱାଟର ଫାଉଣ୍ଟେନ୍ ନା କ'ଣ କୁହନ୍ତି ୟାକୁ, ଯାହା ହଉ ଏଠି ସବୁ ପାଣି ବାହାରିଥାଏ। ତ ବର୍ତ୍ତମାନ ଏଇଟା ବୋଧେ ଚାଲୁ ହେଇନି ନା କ'ଣ, ନା ସନ୍ଧ୍ୟାବେଳେ ଚଲାନ୍ତି କହିପାରିବାନି।
ଆଉ ଦେଖନ୍ତୁ, ଏଇଭଳିଆ ସବୁ ମନ୍ଦିର ଅଛି ଏଠାରେ। ଏଇଭଳିଆ ଦେଖନ୍ତୁ ଦୃଶ୍ୟ ଏଠି। ଆଉ ଏଠି ଗୋଟେ ଦେଖନ୍ତୁ ଗେଟ୍ ବନା ହେଇଛି। ଦେଖନ୍ତୁ ଏଠି ଏଇଭଳିଆ ସବୁ କାମ ଚାଲିଛି ବର୍ତ୍ତମାନ ଏଠି। ଆଉ ସେପଟେ ଗୋଟେ ଦେଖନ୍ତୁ ୱାଟର ଫାଉଣ୍ଟେନ୍, ଏଠି ଗୋଟେ ଦେଖନ୍ତୁ, ଦି ସାଇଡ଼ରେ ଦୁଇଟା। ଆଉ ଏଠି ମଝିରେ ଗେଟ୍ ଅଛି ହେଲା। ତ ଏଗୁଡ଼ା ଟିକେ ବର୍ତ୍ତମାନ ଚାଲୁ ହେଲା ପରେ ଏଗୁଡ଼ା ଟିକେ ଦେଖିବା ପାଇଁ ଭଲ ଲାଗିବ ସମସ୍ତଙ୍କୁ। ଏଇ ଦେଖନ୍ତୁ, ମୁଁ ମନ୍ଦିର ଭିତରକୁ କ୍ୟାମେରା ନେଇକି ଯାଇପାରିବିନି, କାହିଁକି ନା ମୋତେ ବି ଭଲ ଲାଗିଲାନି ଆଉ ତେଣୁକରି ମୁଁ ଭିତରେ ଦେଖେଇ ପାରୁନି। ଆଉ ତେଣୁ ମୁଁ ବାହାର ସାଇଡ଼ରୁ ହିଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ବାବା ଭୋଲେନାଥଙ୍କ ମନ୍ଦିର, ଶିବ ବାବାଙ୍କ ମନ୍ଦିର ଏଇଟା। ଆଉ ସେପଟେ ହେଉଛି ଜଗନ୍ନାଥ ଠାକୁରଙ୍କ ମନ୍ଦିର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ସେଇଠି ଦେଖନ୍ତୁ, ଯେଉଁ ଗେଟ୍ ପାଖରେ ଅଛି, ସେଇଟା ଅଛି ମା ଲକ୍ଷ୍ମୀଙ୍କ ମନ୍ଦିର ହେଲା। ତ ଆଜି ତ ଫାଇନାଲି ଦେଖନ୍ତୁ, ମୋର ଯେତିକି ପ୍ରୟାସ ଥିଲା ମୁଁ ଆପଣମାନଙ୍କୁ ଦେଖେଇଲି ଭିଡ଼ିଓ ମାଧ୍ୟମରେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଥରେ ଆପଣମାନେ ବି ଭିଜିଟ୍ କରିବା ପାଇଁ ଆସନ୍ତି, ଆସିପାରନ୍ତି, କାହିଁକିନା ଆପଣ ଯଦି ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆପଣମାନେ ବି ନିଶ୍ଚୟ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ଆପଣମାନେ ବହୁତ କିଛି ଦେଖିବାକୁ ଏବଂ ଜାଣିବା ପାଇଁ ପାଇବେ। ତ ନିଶ୍ଚୟ ଆସିବେ ବୋଲି ମୋର ଆଶା ରହିବ। ଆଉ ଯଦି ଏଇଟା କେଉଁ ଜାଗାରେ ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ ଏଇଟା କେଉଁ ଜାଗାରେ। ମୁଁ ଫୁଲ୍ ଡିଟେଲ୍ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି ଆଉ ଆପଣମାନେ ଡିସ୍କ୍ରିପସନ୍ ଥ୍ରୋରୁ ଆପଣମାନେ କଣ୍ଟାକ୍ଟ କରିକି ଆସିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲଟିକୁ ଯଦି ପ୍ରଥମ ଥର କେହି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ।